ଶୁକ୍ରବାର ଦିନ ସକାଳ ସମୟରେ କଣ୍ଟାମାଳ ମନମୁଣ୍ଡା 41 ନମ୍ବର ରାଜ୍ୟ ରାଜପଥର ଶ୍ରୀମାଳ ବନ୍ଧଖଣ୍ଡି ବୁଲାଣିରେ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେହି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁରଠାରୁ ଦଶପଲ୍ଲା ଯାଉଥିବା ଏକ ମକା ଓ ଗହମ ବୋଝେଇ ଟ୍ରକ୍ ଘଣ୍ଟାପଡ଼ା ପଞ୍ଚାୟତ ଅଧୀନ ଶ୍ରୀମାଳ ଗ୍ରାମର ବନ୍ଧଖଣ୍ଡି ବୁଲାଣି ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଡେଇଁ ପଡ଼ିବାରୁ ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି। ପରେ ଘଟଣାସ୍ଥଳରେ କଣ୍ଟାମାଳ ଥାନା ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଭଲ ମଲେ ପଥରେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।